आज ही डाउनलोड करें और अपने पसंदीदा शोज का आनंद लें।
ତମେ କ'ଣ ପାଇଁ ଏମିତି କହୁଛ? କ'ଣ ହେଲା?
ତମର ଏବେ ଆରାମ କରିବା ନିହାତି ଜରୁରୀ, ନହେଲେ ତମର ଅପରେସନ ହେଇଥିବା ଜାଗାଟା ଠିକ୍ ହବନି। ପ୍ରତିଦିନ ତମକୁ କଷ୍ଟ ସହିବାକୁ ପଡ଼ିବ।
ଏତିକି କଷ୍ଟ ମୁଁ ସହି ନେବି, କାହିଁକି ନା ତମେ ମୋ ସାଙ୍ଗରେ ଅଛ। ହେଲେ ତମ ଆଖିରେ ଏ ଯୋଉ କଷ୍ଟ ଅଛି, ତାକୁ ମୁଁ ସହିପାରିବିନି।
ବୋଉ ଭାବୁଛି ବିକିକୁ ଗୁଣିଆ ଠିକ୍ କରିଦେବ, କିନ୍ତୁ ତମେ ନିଜେ କୁହ ଶାଲିନୀ, କୋଉ ଗୁଣିଆ କ'ଣ ବିକିକୁ କେବେ ଠିକ୍ କରିପାରିବ? ନା ତମେ ଜାଣିଥିଲ କି ବୋଉ ଗୁଣିଆକୁ ଘରକୁ ନେଇକି ଆସିବ? ତମେ ପାଠ ସାଠ ପଢ଼ିଛ, ଯୋଉ କଥାଟା ବୋଉ ବୁଝିପାରୁନି ସେଟା ତମେ ବୁଝିବ। ଆଜି ପର୍ଯ୍ୟନ୍ତ ଗୁଣି ଗାଇଡ଼ିରେ କାହାରି କିଛି ଲାଭ ହେଇନି। ଲୋକମାନେ ଖାଲି ଅନ୍ଧବିଶ୍ୱାସରେ ପଡ଼ି ଏମିତି ଲୋକଙ୍କ ପାଖକୁ ଯାଆନ୍ତି ଆଉ ସେମାନଙ୍କର କ୍ଷତି ହେବା ଛଡ଼ା କିଛି ବି ଲାଭ ହୁଏନି। ବୋଉ ଆମ କଥା କିଛି ବି ବୁଝୁନି, କିଛି ବି ଶୁଣିବାକୁ ଚାହୁଁନି। ତା ପାଇଁ ଯେମିତି ଆମେ ଶତ୍ରୁ ପାଲଟି ହେଇଛୁ। ତମେ ଖାଲି ଜଣେ ଯିଏ ବୋଉକୁ ଏମିତି ଭୁଲ କାମ କରିବାରୁ ଅଟକେଇ ପାରିବ, ନହେଲେ ବିକି ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଶାଲିନୀ, ଦୟାକରି ଦୟାକରି ଘରକୁ ଚାଲ।
ବିକି, ବିକି, ଛାଡ଼ି ଦିଅ, ଛାଡ଼ି ଦିଅ ବିକିକୁ, ବିକିକୁ ଛାଡ଼ି ଦିଅନ୍ତୁ, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ବିକି, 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 ବିକିକୁ ଛାଡ଼ି ଦିଅନ୍ତୁ। ବିକି, ବିକି, ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ ତାକୁ, ତାକୁ ବଶୀକରଣ କରାହେଇଛି, ତାକୁ ମୁକ୍ତି କରିବାକୁ ପଡ଼ିବ। ଯା, ଛାଡ଼ ତାକୁ।
ନା, ମୁଁ ଯିବାକୁ ଦେବିନି, ଯାହା ବି ହେଇଯାଉ, ମୁଁ ବିକିକୁ ଛାଡ଼ିକି ମୋଟେ ବି ଯିବିନି।
ଇଏ କଣ କରୁଛ? ଛାଡ଼ ତାକୁ, ମୁଁ ବା କହିଲି ତାକୁ ଛାଡ଼, ଛାଡ଼ ତାକୁ।
ବାପା, କଣ ହେଲା ବାପା? ବାପା!
ଏ, ଶେଷ ଥର ପାଇଁ କହିଦଉଛି, ଛାଡ଼ିଦେ ତାକୁ।
ନା, ଜମା ଛାଡ଼ିବିନି ତାକୁ।
ଯିବୁନି? ତତେ ମୁଁ ତା ପାଖରେ ରହିବାକୁ ଦେବିନି।
ଦେଖ, ତୁ ଯଦି ଏବେ ଆଉ କିଛି ବି କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି। ଛାଡ଼ ବିକିକୁ, ଛାଡ଼ କହୁଛି।
ଦେବା, କଣ କରୁଛୁ ଦେବା? ଦେବା, ଛାଡ଼ ତାଙ୍କୁ କହୁଛି, ଦେବା ଛାଡ଼େ।
ବନ୍ଦ କରନ୍ତୁ ଏସବୁ ବୋଉ। କଣ କରୁଛନ୍ତି ଇଏ ଆପଣ?
ହ୍ୟାଲୋ ମା, ଏସବୁ ମୁଁ ତୋରି ବିକି ପାଇଁ କରୁଛି। ତୁ ଚାହୁଁଛୁ ନା ବିକି ଆଗ ଭଳିଆ ଠିକ ହେଇଯାଉ?
ହଁ ବୋଉ, ମୁଁ ତ ସବୁବେଳେ ଚାହୁଁଛି ବିକି ଆଗ ଭଳିଆ ଠିକ୍ ହେଇଯାଆନ୍ତୁ, କିନ୍ତୁ ଏଇଟା ଠିକ୍ ଉପାୟ ନୁହଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯଦି ଜାଣିଥାନ୍ତି ଆପଣ ଏସବୁ କରିବେ, ତାହେଲେ ମୁଁ କାଲି ରାତିରେ ହିଁ ଆପଣଙ୍କୁ ମନା କରିଥାନ୍ତି। ଗୋଟେ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବୋଉ, ବିକି ଏମିତିରେ ଠିକ୍ ହେବେନି। ବିକିଙ୍କର ପ୍ରପର ଟ୍ରିଟମେଣ୍ଟ ଦରକାର, ତାଙ୍କର ପ୍ରପର କେୟାର ଦରକାର। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଦୟାକରି ଏସବୁ କରି ଆପଣ ପରିସ୍ଥିତିକୁ ଆହୁରି ଖରାପ କରନ୍ତୁନି। ୟା ଦ୍ୱାରା ବିକିଙ୍କର ମୁଣ୍ଡ ଆହୁରି ଖରାପ ହେଇଯିବ।
ଠିକ ଅଛି, ତୋର ଯାହା କରିବାର ଅଛି କର, ହେଲେ ଏ ଘରେ ମୋର କାହା ଉପରେ ଭରସା ନାହିଁ।
ବାହାର, ବାହାର, ବାହାର କହୁଛି ମୋ ଘରୁ ବାହାର, ନହେଲେ ମାରି ମାରି ତତେ ପୋଲିସକୁ ଦେଇଦେବି। ବାହାର ଏଠୁ। ଅର୍ଚ୍ଚନା, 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 ତମେ ଠିକ ଅଛ ତ? ହେ ଭଗବାନ, ଏ ତ ରକ୍ତ ବାହାରିଲାଣି।
ବିକି, ବିକିଙ୍କର ମୁଁ କିଛି ବି ହବାକୁ ଦେଲିନି, ମୁଁ ବିକିଙ୍କୁ ବଞ୍ଚେଇ ଦେଲି।
ଅର୍ଚ୍ଚନା, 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 କଣ ହେଲା? ଅର୍ଚ୍ଚନା, ଆଖି ଖୋଲ। ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ।
ଘରେ କ'ଣ ମତେ କମ୍ ଟେନସନ୍ ନେବାକୁ ପଡୁଛି ଯେ ବୋଉ କଥା ଶୁଣି ଦେଇଥିଲେ ମୁଁ ବେଶୀ ଟେନସନ୍ ହେଇଯାଇଥାନ୍ତି।
ମୁଁ ସତରେ ବହୁତ ଅସହାୟ, ମୁଁ ବୁଝି ସାରିଲିଣି ଅର୍ଚ୍ଚନା। ତମକୁ ସୁରକ୍ଷା ଦେବା ପାଇଁ ମୁଁ ଅକ୍ଷମ। ସ୍ୱାମୀ ହିସାବରେ ମୋ କର୍ତ୍ତବ୍ୟ କରିବା ପାଇଁ ମୁଁ ଅକ୍ଷମ। ମତେ ଲାଗୁଛି ତମକୁ ଏଇ ଘରକୁ ନେଇ ଆସିବାଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା।
କ'ଣ ହେଲା? ହଠାତ୍ ଏମିତି ଚୁପ୍ ହେଇକି ସେଠି ଠିଆ ହେଇଗଲ, କ'ଣ ହେଇଛି?
କିଛି ନୁହଁ, ବାସ୍ ଖାଲି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ତମେ କ'ଣ ପାଇଁ ଏମିତି କହୁଛ? କ'ଣ ହେଲା?
ତମର ଏବେ ଆରାମ କରିବା ନିହାତି ଜରୁରୀ, ନହେଲେ ତମର ଅପରେସନ ହେଇଥିବା ଜାଗାଟା ଠିକ୍ ହବନି। ପ୍ରତିଦିନ ତମକୁ କଷ୍ଟ ସହିବାକୁ ପଡ଼ିବ।
ଏତିକି କଷ୍ଟ ମୁଁ ସହି ନେବି, କାହିଁକି ନା ତମେ ମୋ ସାଙ୍ଗରେ ଅଛ। ହେଲେ ତମ ଆଖିରେ ଏ ଯୋଉ କଷ୍ଟ ଅଛି ତାକୁ ମୁଁ ସହିପାରିବିନି। ମତେ କୁହ, ତମ ମନରେ କ'ଣ ଚାଲିଛି? ତମେ କ'ଣ ପାଇଁ ବାରମ୍ବାର କହୁଛ ଯେ ତମ ଦ୍ୱାରା ଭୁଲ ହେଇଗଲା?
ତମ ବ୍ୟାଣ୍ଡେଜ ମୁଁ ଏବେ ଠିକ୍ କରିଦେଇଛି, କିନ୍ତୁ ତମର ଏବେ ଆରାମ କରିବା ବହୁତ ଜରୁରୀ, ଯୋଉଟା ଏ ଘରେ କେବେ ବି ସମ୍ଭବ ନୁହଁ।